ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର। ଆରେ ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ, ମଜା ନିଅ ନୂଆ ଜାଗାର।
ଏ ଭାଇ ରେ, ଦେଖିକି ଚଲା, ଦେଖିକି ଚଲା।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବଲେ ନାହିଁ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସିବ? ଝରକା ଫରକା ବେଶୀ ଖୋଲାଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲରେ ନା ସାପ ବାହାରି ଆଇବେ।
ୟା ଭିତରକୁ ସାପ ପଶନ୍ତି? ଶୁଣେ, ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡ଼ିଛି ବୋଲି।
ମହାତ୍ମା ଗାନ୍ଧୀ ଏକଲା ଚାଲ ନୀତି ଧରିଥିଲେ। ସେ ଆଗେ ଆଗେ ଯାଉଥିଲେ ଆଉ ସମସ୍ତେ ତାଙ୍କୁ ଫଲୋ କରୁଥିଲେ। ମନେ ଅଛି ନା?
ସାର୍, 151ଟି ଗାଁ ସାର୍, ବହୁତ ଭିତରକୁ ଯିବାକୁ ପଡ଼ିବ ସାର୍। ପାଦେ ପାଦେ ଡର ସାର୍।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର।
You know, Odisha is among the top contributor in malaria cases.
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି। ଆପଣମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ। ବୋଟ ନାହିଁ ମାନେ କ'ଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ, ବଞ୍ଚିବେ କେମିତି ଏମାନେ? ଗୋଟେ ଜାଗାରେ ପଢ଼ିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି।
ଡକ୍ଟର ଦିଶୁନା, ତୁ ଡକ୍ଟର ପରି।